ଯାଜପୁର ଡେଭଲପ କରିବା ଯଦି ପାପ, ମୁଁ ହଜାର ପାପ କରିବି ଯାଜପୁର ପାଇଁ। ଯାଜପୁର ଡେଭଲପ କରିବି, ମୁଁ ଭୁଲ କରିଛି, ସେ ଭୁଲକୁ ହଜାର ବର୍ଷ ଭୁଲ କରିବି। ଯାଜପୁର ଡେଭଲପ ହେଇଛି, ହବ।
ବବି ଚାହୁଁଥିଲେ କି ସତରେ ଯାଜପୁର ଆସନ ସୁଜାତା ମନା କରିଦେଲେ ବୋଲି ରାଗିଗଲେ କି ବବି? ନିଜ ଦଳର ଚାପ ପଡୁଛି କି ବବିଙ୍କ ଉପରେ? ଏମିତି କିଛି ପ୍ରଶ୍ନ ମନକୁ ଆସିବା ସ୍ୱାଭାବିକ, କାହିଁକିନା ଦଶରଥପୁରର ଏକ ଦଳୀୟ ସମାବେଶରେ ବବି ବହୁତ ଉତ୍ତେଜିତ ହୋଇ କହି ପକେଇଲେ,
ମା ଯେତେବେଳେ ପୁଅ ପାଖକୁ ଆସେ, କେହି କେତେବେଳେ ରୋକିପାରିବ ନାହିଁ। ଯେତେବେଳେ ପୁଅ ତା ପାଖକୁ ଆଇଛି, କୌଣସି ଶକ୍ତି ତାକୁ ଅଟକେଇ ପାରିବ ନାହିଁ। ଆଜି ଆପଣମାନଙ୍କ ସାମ୍ନାରେ ଏଠି ଦେଖି ମୋର 100 ସିଂହର ବଳ ଆସିଛି ଏବଂ ମୁଁ ପୁଣି ଲଢ଼ିବା ପାଇଁ ରେଡି ଅଛି।
ମୁଁ ଜିତେ କି ନ ଜିତେ, ହେଲେ ଯାଜପୁର ପାଇଁ କାମ କରିବି। କହି ରଖୁଛୁ କି କିଛି ଦିନ ତଳେ ଦଳର ମୁଖିଆ ନବୀନ ପଟ୍ଟନାୟକ ବି ସମାନ କଥା କହିଥିଲେ ବିଜେପିକୁ କଟାକ୍ଷ କରି।
ମୁଁ କ୍ଷମତାରେ ଥାଏ ବା ନଥାଏ, ଆପଣମାନଙ୍କ ସେବା, ଓଡ଼ିଶା ମାଟିର ସେବା କରିବି।
କିନ୍ତୁ କଥା ଏଠି ଅଲଗା। ବବିଙ୍କ ଏଭଳି ବୟାନବାଜିର କାରଣ କଣ? ମୁଁ ଲଢ଼ିବାକୁ ପ୍ରସ୍ତୁତ। ବବି କୋଉ ଲଢ଼େଇ କଥା କହୁଛନ୍ତି? ଯାଜପୁର ବିକାଶର ଲଢ଼େଇ ନା ଉପନିର୍ବାଚନର ଲଢ଼େଇ? ବିଜେପିକୁ ଆକ୍ଷେପ କରି କହିଲେ, ବିଜେପି ଚାହୁଁନି ଯାଜପୁରର ବିକାଶ। ନବୀନ ବାବୁ ଆଉ ଆମ ଦଳର ଲୋକ ମୋ ସହିତ ଅଛନ୍ତି। କିଛି କୁଚକ୍ରି ଚାହୁଁଛନ୍ତି ମୋତେ ବଦନାମ କରିବା ପାଇଁ। ବାରମ୍ବାର ତାଙ୍କ ନାଁରେ ମିଛ ଗୁଜବ ପ୍ରଚାର କରାଯାଉଛି, କିନ୍ତୁ ସେ ନ ଡରି ଯାଜପୁର ମାଟି ପାଇଁ କାମ କରିବେ।
ବିଜେପି ଏବଂ ଗଣମାଧ୍ୟମ ଚକ୍ରାନ୍ତରେ ଯାଜପୁର ଡେଭଲପମେଣ୍ଟ ବନ୍ଦ ହେବ ନାହିଁ। ଯାଜପୁର ଡେଭଲପମେଣ୍ଟ କାହିଁ ଏତେ କଷ୍ଟ ହଉଛି? 15 ବର୍ଷ ମିଡ଼ିଆକୁ ଦେଖନ୍ତୁ, ଲିଡିଂ ଗଣମାଧ୍ୟମ ଗୋଟେ ଦିନ କହିଛନ୍ତି ଯାଜପୁର ଡେଭଲପମେଣ୍ଟ ହେଇଛି?
କଣ ଏଇ ସମାନ କଥାକୁ ଦଳର ସମସ୍ତ ସଦସ୍ୟଙ୍କୁ କହିବାକୁ ବାଧ୍ୟ କରାଯାଇଛି, ନା ନିଜର ପାୱାର ନାହିଁ ବୋଲି ବବି ଦାସ ଏମିତି ଚିଡ଼ଚିଡ଼ା ହେଉଛନ୍ତି? ସେ ଯାହା ବି ହେଉ, କିନ୍ତୁ ସୁଜାତାଙ୍କ ଇସ୍ତଫା କଥାରେ ଲାଗିଛି ରୋକ। ସୁଜାତା ସିଧା ସିଧା ମନା କରିଛନ୍ତି, ସେ ଏସବୁ ବିଷୟରେ କିଛି ଜାଣିନାହାନ୍ତି, ସେ କେବଳ ମିଡ଼ିଆରୁ ଏହି ବିଷୟରେ ଶୁଣିଛନ୍ତି। କିନ୍ତୁ ଯାହା ଜଣାପଡୁଛି, ନିଶ୍ଚିତ ଏହି ବିଷୟରେ ଆଲୋଚନା ହେଲା ପରେ ବୋଧହୁଏ ବିଜେଡିର ଯାଜପୁର ପ୍ଲାନ୍ ବିଫଳ ହୋଇଛି, ଆଉ ଯାହାଫଳରେ ବବି ବାବୁଙ୍କର ଆଜି ଏଭଳି ଅବସ୍ଥା। ଆଉ ବବିଙ୍କର 100 ସିଂହର ବଳ ଆସିବା କଥା ଶୁଣି ବିରୋଧୀ ମହଲରେ ହଟା ମଜାର ମାହୋଲ କରିଯାଇଛି।